ଭାରତ ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି। ଆଉ ଏବେ ରିସେଣ୍ଟଲି ଏଠାରେ ଜେନେରାଲ ଇଲେକ୍ସନ୍ ହେଇଛି ଆଉ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ। ଇଣ୍ଡିଆ ଟୁଡେର ଏହି ଆର୍ଟିକଲ ଅନୁସାରେ ଏଥର ଏଇ 2024 ଇଲେକ୍ସନ୍ ଟୋଟାଲ ଉପରେ 1.35 ଲାଖ କରୋଡ଼ ରୁପିଜ୍ ଖର୍ଚ୍ଚ ହୋଇଛି। ଏଇଟା ବାସ୍ ଗୋଟିଏ ଗଭର୍ଣ୍ଣମେଣ୍ଟ ଡାଟା, ଆଉ ତା ଭିତରେ ଆହୁରି କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ମୁଁ ବି ଜାଣିନାହିଁ ଆଉ ତୁମେ ଅନୁମାନ ବି କରିପାରିବ ନାହିଁ। ଏତେ ଟଙ୍କା ଏ ଇଲେକ୍ସନରେ ଖର୍ଚ୍ଚ ହୋଇଛି ଆଉ ନୂଆ ସରକାର ମଧ୍ୟ ଗଠନ ହୋଇଛି। ହେଲେ ଏ ସରକାର ଆଉ କେତେ ଦିନ ଚାଲିବ, ତାର ସେମିତି କିଛି ଠିକ୍ ଠିକଣା ନାହିଁ। ଆଉ ହଁ, ମୁଁ ଏ ଯେଉଁ କଥା କହୁଛି ତାହା ଖାଲିଟାରେ କହୁନାହିଁ, ତା ପଛରେ କିଛି କାରଣ ଅଛି, ଯାହା ବିଷୟରେ ଭିଡ଼ିଓରେ ଆମେ ଆଗକୁ ଡିସ୍କସ୍ କରିବା। ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଭାରତରେ କିପରି ଇଲେକ୍ସନ୍ ହେଉଛି ଆଉ ସରକାର କିପରି ଗଠନ କରାଯାଉଛି। ଭାରତର ଏ ଶାସନ ବ୍ୟବସ୍ଥା ଭାରତର ସଂସଦ ଭବନ ଅର୍ଥାତ୍ ପାର୍ଲାମେଣ୍ଟରୁ ପରିଚାଳିତ ହୁଏ। ଆଉ ଏ ସଂସଦରେ ଦୁଇଟି ହାଉସ୍ ଅଛି, ଗୋଟେ ହେଉଛି ଅପର ହାଉସ୍ ଆଉ ଗୋଟେ ହେଉଛି ଲୋୟର ହାଉସ୍। ଅପର ହାଉସ୍କୁ ରାଜ୍ୟସଭା ଆଉ ଲୋୟର ହାଉସ୍କୁ ଲୋକସଭା ବୋଲି କୁହାଯାଏ। ଯେହେତୁ ଆମର ଫୋକସ୍ କେବଳ ସରକାର ଗଠନ କରିବା ଉପରେ, ତେବେ ଆମର ଫୋକସ୍ ରହିବ କେବଳ ଲୋକସଭା ଉପରେ। ଲୋକସଭା ଟୋଟାଲ 543 ସିଟ୍ ମଧ୍ୟରୁ ଯାହା ପାଖରେ 272 ସିଟ୍ ରହିବ, ସେ ପାର୍ଟି ସରକାର ବନାଇ ପାରିବ। ସିମ୍ପଲ୍ ଅର୍ଥରେ କହିବାକୁ ଗଲେ 272 ଏମ୍ପି ଯାହାକୁ ତାଙ୍କର ସମର୍ଥନ ଦେବେ, ସେ ଦେଶର ପ୍ରଧାନମନ୍ତ୍ରୀ ହେବ ଆଉ ସରକାର ଗଠନ କରିବ। ଏମ୍ପି ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ। ଏଇ ଏମ୍ପିମାନଙ୍କୁ ଆମେ ପ୍ରତି 5 ବର୍ଷକେ ଥରେ ନିଜର ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରିଥାଉ। ଏବେ ଟିକିଏ ପୂର୍ବରୁ ମୁଁ କହିଲି ଯେ ଟୋଟାଲ ଲୋକସଭାରେ 543ଟି ସିଟ୍। ଏହାର ଅର୍ଥ ହେଉଛି ଏଇଆ ଯେ ଟୋଟାଲ ଦେଶ ଉପରୁ 543 ଜଣ ଏମ୍ପି ନିର୍ବାଚିତ ହୋଇ ଲୋକସଭା ଆସିବେ। କେଉଁ ରାଜ୍ୟରୁ କେତେ ଏମ୍ପି ଆସିବେ, ତାହା ଡିପେଣ୍ଡ କରେ ସେ ରାଜ୍ୟର ଜନସଂଖ୍ୟା ଉପରେ। ରାଜ୍ୟ ମଧ୍ୟରେ ବସବାସ କରୁଥିବା ଲୋକମାନଙ୍କର ଜନସଂଖ୍ୟାକୁ ଆଧାର କରି ରାଜ୍ୟ ଭିତରେ ଅନେକ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି। ଆଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ଏମ୍ପି ଅର୍ଥାତ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ନିର୍ବାଚିତ ହୁଅନ୍ତି। ଉଦାହରଣ ସ୍ୱରୂପ, ଆମ ରାଜ୍ୟ ଓଡ଼ିଶାରେ ଲୋକସଭା ଇଲେକ୍ସନ ପାଇଁ ଟୋଟାଲ ଉପରେ 21 ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି ଆଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ଏମ୍ପି ନିର୍ବାଚିତ ହୋଇ ଲୋକସଭା ଯାଆନ୍ତି। ଏମିତି ପୁରା ଦେଶକୁ ଟୋଟାଲ ଉପରେ 543ଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି ଆଉ ସେଥିରୁ ଜଣେ ଲେଖାଏଁ ଏମ୍ପି ନିର୍ବାଚିତ ହୋଇ ପାର୍ଲାମେଣ୍ଟକୁ ଆସନ୍ତି। ଯଦି କୌଣସି ପାର୍ଟି ହେଉ କିମ୍ବା କୌଣସି ଆଲାଏନ୍ସ ହେଉ, ସେମାନଙ୍କର 272 ଏମ୍ପି ଏ ଇଲେକ୍ସନରେ ଜିତିଯାଆନ୍ତି, ତେବେ ସେମାନେ ସେମାନଙ୍କ ମଧ୍ୟରେ ଡିସ୍କସନ୍ କରି ଜଣେ ଏମ୍ପିକୁ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ପ୍ରସ୍ତାବ ରଖନ୍ତି। ଆଉ ଏହାପରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଶପଥ ପାଠ କରାନ୍ତି ଆଉ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ଏମ୍ପିମାନେ ମିଶିକି ମନ୍ତ୍ରିମଣ୍ଡଳ ଗଠନ କରନ୍ତି ଆଉ ସରକାରକୁ ପରିଚାଳନା କରନ୍ତି। ଆଶା କରୁଛି ତୁମେ ବୁଝିପାରୁଥିବ ଯେ ଭାରତରେ ପ୍ରଧାନମନ୍ତ୍ରୀ କିପରି ନିର୍ବାଚିତ ହୁଅନ୍ତି। ଆଉ ଭିଡ଼ିଓ ଆରମ୍ଭରୁ ମୁଁ ଯେଉଁ କଥାଟି କହିଥିଲି ଯେ ଏଥରକ ଏ ସରକାର କେତେ ଦିନ ଚାଲିବ, ତାହାର କୌଣସି ଠିକ୍ ଠିକଣା ନାହିଁ, ମୁଁ ଏମିତି କହିବା ପଛରେ କାରଣ କ'ଣ, ଚାଲନ୍ତୁ ସେ ବିଷୟ ଟିକେ ନଜର ପକାଇବା। 2024 ଆରମ୍ଭରୁ ଅର୍ଥାତ୍ ଇଲେକ୍ସନ ପୂର୍ବରୁ ଏହା କୁହାଯାଉଥିଲା ଯେ ଏ ଇଲେକ୍ସନ ବିଜେପି ଆଉ ଇଣ୍ଡିଆ ଆଲାଏନ୍ସ ଭିତରେ ହେବ। ହେଲେ ଜୁନ୍ 4ରେ ଯେଉଁ ଇଲେକ୍ସନ ରେଜଲ୍ଟ ଆସିଲା, ତାହା ପୁରା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଇଲେକ୍ସନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଜେପିର କେବଳ ଗୋଟିଏ ସ୍ଲୋଗାନ ଥିଲା ଯେ "ଅବ୍ କି ବାର 400 ପାର" ଆଉ "ଅବ୍ କି ବାର ବିଜେପି ସରକାର"। ବିଜେପି ପାର୍ଟି ଯିଏ ନିଜେ କନଫିଡେନ୍ସ ଥିଲା ଯେ ତାଙ୍କର 350 ପ୍ଲସ୍ ସିଟ୍ ଆସିବ ଆଉ ତାଙ୍କ ଆଲାଏନ୍ସ ଏନ୍ଡିଏର 400 ପ୍ଲସ୍ ହେଇଯିବ। ହେଲେ ଆକ୍ଚୁଆଲିରେ କ'ଣ ହେଲା, ତମେ ସମସ୍ତେ ଜାଣିଛ। 400 ପାର ତ ଦୂରର କଥା, ଏନ୍ଡିଏ 300କୁ ବି ଟଚ୍ କରିପାରିଲା ନାହିଁ, 293 ରହିଗଲା। ଆଉ ବିଜେପି ଯିଏ ନିଜକୁ କହୁଥିଲା ଯେ 350 ପ୍ଲସ୍ ସିଟ୍ ଆଣିବ, ସେ 272 ମ୍ୟାଜିକ୍ ନମ୍ବର ବି କ୍ରସ୍ କରିପାରିଲା ନାହିଁ, 240ରେ ରହିଗଲା। ଇଣ୍ଡିଆ ଆଲାଏନ୍ସ ତରଫରୁ କଂଗ୍ରେସ ଟୋଟାଲ ଉପରେ 99ଟି ସିଟ୍ ଆଉ ସମାଜବାଦୀ ପାର୍ଟି ଟୋଟାଲ ଉପରେ 37ଟି ସିଟ୍ ଉପରେ ବିଜୟ ହାସଲ କରିଥିଲେ। ଅର୍ଥାତ୍ ଏବେ କୌଣସି ପାର୍ଟି ଏକୁଟିଆ ସରକାର ଗଠନ କରିପାରିବ ନାହିଁ, ସେମାନଙ୍କ ତାଙ୍କ ଆଲାଏନ୍ସ ସହିତ ସରକାର ଗଠନ କରିବାକୁ ପଡ଼ିବ। ଯେଉଁ ବିଜେପି ତାର ପ୍ରଚାରରେ ତାର ଆଲାଏନ୍ସ ଏନ୍ଡିଏର ନାଁ ବି ନେଉନଥିଲା, କେବଳ ମୋଦିଙ୍କ ଗ୍ୟାରେଣ୍ଟିରେ ସାରା ପ୍ରଚାର ଚଲାଉଥିଲା, ବାସ୍ ମୋଦି, ମୋଦି, ମୋଦି ଆଉ ବିଜେପି, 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 ଏତିକି ତାର ପ୍ରଚାର ଚଲାଉଥିଲା, ତାକୁ ଆଜି ଆବଶ୍ୟକତା ପଡ଼ୁଛି ତାର ଏନ୍ଡିଏ ଆଲାଏନ୍ସର। ସେଇ ଏନ୍ଡିଏ ଆଲାଏନ୍ସ ଭିତରେ ଏମିତି ଦୁଇଟି ପାର୍ଟି ଅଛି, ଯେଉଁ ଦୁଇଟା ପାର୍ଟି ଏଇ ମୋଦିଙ୍କ ସରକାରଙ୍କୁ ଭାଙ୍ଗିଦେବା ପାଇଁ ପୁରା ଦମ ରଖୁଛନ୍ତି। ସେ ଦୁଇଟି ପାର୍ଟି ହେଉଛି ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି, ଯାହା ପାଖରେ 16 ଜଣ ଏମ୍ପି ଅଛନ୍ତି, ଆଉ ନୀତିଶ ବାବୁଙ୍କର ଜେଡିୟୁ, ଯାହା ପାଖରେ 12 ଜଣ ଏମ୍ପି ଅଛନ୍ତି। ଇଏ ହେଉଛନ୍ତି ସେଇ ଚନ୍ଦ୍ରବାବୁ ନାଇଡୁ, ଯିଏ ମୋଦିକୁ ଦିନେ ନିନ୍ଦା କରୁଥିଲେ ଆଉ ମୋଦିଙ୍କୁ କହୁଥିଲେ ମୋଦି ଜଣେ ଡିକ୍ଟେଟର, ଅର୍ଥାତ୍ ସେ ତାଙ୍କର ଯେଉଁ ଇଡି ଆଉ ସିବିଆଇ ଅଛନ୍ତି, ତାଙ୍କୁ ଲଗାଇ ଅପୋଜିସନ ମାନଙ୍କୁ ଦୁର୍ବଳ କରିଦେଉଛନ୍ତି। ଆଉ ଏ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କର ଏ ଯେଉଁ ଧର୍ମଗତ ରାଜନୀତି, ଆକୁ ମଧ୍ୟ ବିରୋଧ କରୁଥିଲେ। ଆଉ ରହିଲେ ନୀତିଶ କୁମାର, ଯିଏକି ପଲଟୁ ଚାଚା ନାଁରେ ମଧ୍ୟ ଫେମସ୍, ଅର୍ଥାତ୍ ସେ କେତେବେଳେ କେଉଁ ପାର୍ଟିକୁ ଚାଲିଯିବେ, ତାହା ସେ ବୋଧେ ନିଜେ ବି ଜାଣିନାହାନ୍ତି। ଆଉ ସବୁଠୁ ଫନ୍ ଫ୍ୟାକ୍ଟ ହେଉଛି ଏଇଆ ଯେ ଯେଉଁ ଇଣ୍ଡିଆ ଆଲାଏନ୍ସ ଅଛି, ଆକୁ ନୀତିଶ କୁମାର ହିଁ କରିଥିଲେ। ଏଇ ଦୁଇ ଜଣ ଯାକ ଇଣ୍ଡିଆ ଆଲାଏନ୍ସରେ ରହିବା ପାଇଁ କିଛି ସର୍ତ୍ତ ମଧ୍ୟ ଦେଇଛନ୍ତି। ତାଙ୍କ ସର୍ତ୍ତ ଯଦି କିଛି ପୂରଣ ନହେଲା ଆଉ କେବେ ତାଙ୍କୁ ଏହା ଫିଲ୍ ହେଲା ଯେ ମୋଦି ସରକାର ତାଙ୍କ ସର୍ତ୍ତକୁ ମାନିବେ ନାହିଁ ଓ ତାଙ୍କର କିଛି କ୍ଷତି ଘଟାଇ ପାରିବେ, ତାଙ୍କ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତେବେ ଏ ଦୁଇ ଜଣ ସରକାରକୁ ହଟିଯିବେ, ଅର୍ଥାତ୍ ଇଣ୍ଡିଆ ଆଲାଏନ୍ସ ଭାଙ୍ଗିଯିବ ଆଉ ସରକାର ମଧ୍ୟ ଭାଙ୍ଗିଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବ ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ବହୁତ ବହୁତ ଧନ୍ୟବାଦ।